ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ମୁଁ କିଛି ଟାଇମ୍ ପୂର୍ବରୁ ଦୁଇଟା ଖଣ୍ଡେ ଭିଡ଼ିଓ ମୁଁ ଅପଲୋଡ଼ ଅଲରେଡ଼ି କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଯାଇ ଦେଖିଦେବେ। ଫର୍ଷ୍ଟ ଭିଡ଼ିଓ ଥିଲା ଆମର ଏୟାରଲାଇନ୍ ଇଣ୍ଡଷ୍ଟ୍ରି ଉପରେ। ଟୋଟାଲ୍ ମୁଁ ରିଭ୍ୟୁ ଦେଇଛି ଯେ ଆପଣମାନେ କ'ଣ କରିବେ, କ'ଣ ନାହିଁ। ରାକେଶ ଝୁନଝୁନୱାଲା ସାର୍ ବି ଆମର ଏୟାରଲାଇନ୍ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରୁଛନ୍ତି। ଆଉ ସେକେଣ୍ଡ ଭିଡ଼ିଓଟା ଥିଲା ମାନେ ଏମିତି ଗୋଟେ ଭିଡ଼ିଓ, ଆପଣମାନଙ୍କୁ ସେଇଟା ଦେଖିବା ବହୁତ ହି ଜରୁରୀ, କାହିଁକିନା ବହୁତ ହି ଜଣ ରିଟେଲ୍ ଇନଭେଷ୍ଟର ଯେଉଁଟାକି ଜାଣିପାରନ୍ତିନି, ବହୁତ ଜଣ ଫସି ବି ଯାଆନ୍ତି। ତ ପ୍ଲିଜ୍ ସେଇ ଭିଡ଼ିଓସ୍ ଗୁଡ଼ା ଆପଣ ଦେଖିଦେବେ, କାହିଁକିନା ସେଲ୍ଫ ଆୱାରନେସ୍ ଗୋଟେ ବହୁତ ହି ଦରକାର ସେ ଭିଡ଼ିଓସ୍ ମାନଙ୍କରେ। ଠିକ୍ ଅଛି, ତ ଚାଲନ୍ତୁ ତାହେଲେ ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫର୍ଷ୍ଟ ନ୍ୟୁଜ୍ ହେଲା ତାହେଲେ ଆଜି ଆମ ଭିଡ଼ିଓରେ, ଯେଉଁଟାକି ହେଲା ରିଗାର୍ଡ଼ିଂ ଆଦାନୀ ଉପରେ। ଆଦାନୀର ଆପଣମାନେ ଜାଣିଛନ୍ତି କେତେ ସାରା କନଫ୍ଲିକ୍ଟ ଚାଲିଛି। ମୁଁ ଆପଣମାନଙ୍କୁ ଗୋଟେ ଡିଟେଲ୍ ଭିଡ଼ିଓ ବନେଇକି ବି ଦେଇଥିଲି ଆଦାନୀର ଉପରେ। ଆପଣ ଯଦି ଦେଖିନାହାନ୍ତି, ତାହେଲେ ଆପଣମାନଙ୍କୁ I button ମିଳିଯିବ। ତ ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓରେ କହିଥିଲି ଯେ ଆଦାନୀର ଗୋଟେ କନଜ୍ୟୁମର ଗୁଡ୍ସ ଆଣ୍ଡ ପ୍ରଡ଼କ୍ଟସ୍ ଉପରେ ତାର ଗୋଟେ ଆଇପିଓଟେ ଆସିପାରେ, ଯାହାର କି ନାଁ ହେବ ଆଦାନୀ ୱିଲମାର ଆଜ୍ଞା ଆଇପିଓ। ତ ଯେହେତୁ ଆଦାନୀ ଉପରେ ବହୁତ ସାରା ଇନଭେଷ୍ଟିଗେସନ୍ ଚାଲିଛି, ମାନେ ଏବେ ଯାଏଁ ତ ସଲ୍ଭ ହେଇନି, ତ ସେଥିପାଇଁ କ'ଣ ହେଲା ନା ସେବି ଏବେ ହୋଲ୍ଡ କରିଦେଇଛି ତାର ଆଇପିଓଟା, ଯେଉଁଟାକି ଆସିବାର ଥିଲା ଆଦାନୀ ୱିଲମାର ଆଜ୍ଞା। ଟୋଟାଲ୍ ଏଇ ଆଇପିଓର ସାଇଜ୍ ଥିଲା 4500 କରୋଡ଼ର ଆଇପିଓ ଥିଲା ଆଜ୍ଞା, ଯେଉଁଟାକି ଟୋଟାଲ୍ ଏବେ ହୋଲ୍ଡ ହେଇଯାଇଛି। ଏବେ ପାଇଁ ଏ ଆଇପିଓ ମାର୍କେଟକୁ ଆସିବନି। ତ କେବେ ଆସିବ, କ'ଣ ଆସିବ, ଆମେ ଦେଖିବା। ଆଉ ଯଦି ବି ଆପଣ ଆଦାନୀ ଉପରେ ଟୋଟାଲ୍ ମାନେ ବୁଲିସ୍ ଅଛନ୍ତି କି କ'ଣ ଅଛନ୍ତି, ଆପଣମାନଙ୍କୁ ମୁଁ ଅଲରେଡ଼ି କହିବି ଥିଲି କେଉଁ କେଉଁ ସେୟାର ଉପରେ ଆପଣମାନେ ଟିକେ ନଜର ରଖିପାରିବେ। ତ ଆପଣମାନେ ସେ ଭିଡ଼ିଓଟା ଦେଖିଲା ପରେ ଆପଣମାନଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ମିଳିଯିବ। ତାପରେ ଆଜ୍ଞା ସେକେଣ୍ଡ ଆମର ନ୍ୟୁଜ୍ ହେଲା ଅରବିନ୍ଦ ଫାର୍ମା ଉପରେ। ମୁଁ ଆପଣମାନଙ୍କୁ କହିଥିଲି ନ୍ୟୁଜ୍ ଅପଡ଼େଟ୍ ଭିଡ଼ିଓରେ ଯେ ଅରବିନ୍ଦ ଫାର୍ମା କେମିତି କ୍ରାସ୍ ହେଇଛି, କ'ଣ ପାଇଁ କ୍ରାସ୍ ହେଇଛି, ଆପଣମାନଙ୍କୁ ମୁଁ କହିବି ଥିଲି। କାହିଁକି ନା HDFC AMC ଯେଉଁ ଥିଲା ଆମର, ମାନେ ମ୍ୟୁଚୁଆଲ୍ ଫଣ୍ଡଟା ଥିଲା, ସିଏ କ'ଣ କରିଛି ନା 2.03% ଖଣ୍ଡେ ତା ଷ୍ଟେକ୍ଟାକୁ ସେଲ୍ କରିଦେଇଛି, ଯେଉଁଟାକି ଥିଲା ଅରବିନ୍ଦ ଫାର୍ମା ଉପରେ ଆଜ୍ଞା। ଆଜି ପୁଣି ଥରେ ଅରବିନ୍ଦ ଫାର୍ମାର ଗୋଟେ ନେଗେଟିଭ୍ ନ୍ୟୁଜ୍ ଆସିଛି, ଯେଉଁଟାକି ଅଛି 450 କରୋଡ଼ ଡିଲ୍ଟା, ଯେଉଁଟାକି ଆକ୍ୱାର କରିବାର ଥିଲା 51% ଏଇ ଯେଉଁ କୋରୋନସ୍ ଫାର୍ମା ଉପରେ, ସେଇଟା କ୍ୟାନସଲ୍ ହେଇଯାଇଛି ଆଜ୍ଞା। ତ ଏବେ ତାହେଲେ ଅରବିନ୍ଦ ଫାର୍ମା ଆପଣମାନେ ଦେଖିପାରୁଥିବେ ଏଇଠି ଯେ କେତେ ୱାନ୍ ମନ୍ଥ ଭିତରେ ଆଜ୍ଞା ଆପ୍ରୋକ୍ସିମେଟଲି 30% ଖଣ୍ଡେ ଡାଉନ୍ ଅଲରେଡ଼ି ହେଇସାରିଲାଣି। ଆପଣମାନଙ୍କୁ ମୁଁ କହିଥିଲି ଯେ ଅରବିନ୍ଦ ଫାର୍ମାର ଏଇ ଯେଉଁ ନେଚରଟା ହିଁ ସେମିତିଆ। ଆପଣମାନେ ଦେଖିପାରୁଥିବେ ଏଇଠି ଟୋଟାଲ୍ ତାର ଟୋଟାଲ୍ ଯେଉଁ ମୁଁ ଆପଣଙ୍କୁ ଚାର୍ଟ ପ୍ୟାଟର୍ନଟା ଖୋଲିଛି, ଏଇଠି ଦେଖିପାରୁଥିବେ ଟୋଟାଲ୍ କେତେ ଭୋଲାଟାଇଲ୍ ଷ୍ଟକ୍ଟା ଆଜ୍ଞା। ତ ଏଇ ଷ୍ଟକ୍ର ନେଚର୍ ହିଁ ସେମିତିଆ। ଆପଣମାନେ ଯଦି ଭାବୁଛନ୍ତି ଏଇ ଷ୍ଟକ୍ଟା ଆପଣମାନଙ୍କୁ ପୁରା ମାନେ ରକେଟ୍ ଭଳିଆ ଏମିତି ଉଡ଼ିକି ପଳେଇବ, ତା ବିଲକୁଲ ବି ସେମିତି ହେବନି। ତ ସେଥିପାଇଁ ଗୋଟେ ଗୋଟେ ଷ୍ଟକ୍ର କିଛି ନା କିଛି ଗୋଟେ ରିଜନ୍ ଥାଏ ସେ ତଳକୁ ଆସିବାର, କିଛି ନା କିଛି ରିଜନ୍ ଥାଏ ଉପରକୁ ଯିବା ପାଇଁ। ବଟ୍ ମୁଁ ଆପଣମାନଙ୍କୁ ସବୁବେଳେ କେଉଁ ସେକ୍ଟର ପାଇଁ ଚୁଜ୍ କରିବାକୁ କହିଛି? ଫାର୍ମା ସେକ୍ଟର ଭିତରେ କେଉଁ ଷ୍ଟକ୍କୁ ମୁଁ ସବୁବେଳେ ଆପଣମାନଙ୍କୁ କହିଛି ଚୁଜ୍ କରିବା ପାଇଁ, ଯେଉଁଟାକି ହେଇଛି ଡିଭିସ୍ ଲ୍ୟାବ୍, ନମ୍ବର ୱାନ୍ ଷ୍ଟକ୍ ଆଜ୍ଞା, ମାନେ ମାର୍କେଟର କହିବାକୁ ଗଲେ ଲିଡର। ଆପଣମାନେ ମାର୍କେଟ କ୍ୟାପ୍ ବି ଦେଖିପାରୁଥିବେ ଏଇଠି, ମାନେ ବହୁତ ହି ବଡ଼ ମାର୍କେଟ କ୍ୟାପ୍ ଆଜ୍ଞା। ଏଇଠି ଦେଖିପାରୁଥିବେ ଆପଣ, ମାନେ ଆପ୍ରୋକ୍ସିମେଟ୍ ଏଇଠି 1,27,000 ଆସପାସର ଗୋଟେ ମାର୍କେଟ କ୍ୟାପ୍, ବହୁତ ହି ବଡ଼ ମାର୍କେଟ କ୍ୟାପ୍। ତାପରେ ସେକେଣ୍ଡ ଗ୍ଲାଣ୍ଡ ଫାର୍ମା। ଏଇ ଯେଉଁ ଆପଣମାନଙ୍କୁ ଦେଖାଉଛି ଟୋଟାଲ୍ ଯେଉଁ କମ୍ପାରିଜନଟା, ଏଇଟା ହେଉଛି ବଲ୍କ ଡ୍ରଗ୍ସରେ। ଆପଣମାନେ ଭାବିଦେବେନି ଯେ ଏଇଟା ଡକ୍ଟର ରେଡ୍ଡି ନାହିଁ, ସନ୍ ଫାର୍ମା ନାହିଁ। ତ ଏଇଟା ଫାର୍ମାସ୍ୟୁଟିକାଲ ଗୋଟେ ପାର୍ଟ, ଫାର୍ମାସ୍ୟୁଟିକାଲ ବି ବହୁତ ସାରା ପାର୍ଟ ଅଛି ନା ନାହିଁ? ତ ଏଇଟା ହେଉଛି ବଲ୍କ ଡ୍ରଗ୍ସ ଉପରେ ଆଜ୍ଞା। ତ ଏଇଥିରେ ଡିଭିସ୍ ଲ୍ୟାବ୍ ହେଉଛି ସବୁଠୁ ନମ୍ବର ୱାନ୍। ତାପରେ ଗ୍ଲାଣ୍ଡ ଫାର୍ମା, ଆପଣମାନେ ଯଦି ଜାଣିନାହାନ୍ତି ତାହେଲେ ଗ୍ଲାଣ୍ଡ ଫାର୍ମାଟା ହେଉଛି ଆଜ୍ଞା ଗୋଟେ ଚାଇନିଜ୍ ପ୍ରମୋଟର। ଯେତେବେଳେ ଆର ଆଇପିଓ ବି ଆସିଥିଲା, ତ ମୁଁ ତ ଆଇପିଓରେ ଆପ୍ଲାଏ କରିନଥିଲି, କାହିଁକିନା ସେଇଟା ଚାଇନିଜ୍ ପ୍ରମୋଟର ଥିଲା। ଆଉ ମୋତେ ଚାଇନିଜ୍ ମାନଙ୍କଠୁ କିଛି ମାନେ ମୋତେ ବିଲକୁଲ ବି ପସନ୍ଦ ନାହିଁ ସେ ଚାଇନା ବାଲା, କାରଣ ଆପଣମାନେ ଜାଣିଛନ୍ତି ଯେ ଓନ୍ଲି ଫର୍ ଚାଇନା କେମିତି ୱାର୍ଲଡ ପୁରା ମାନେ ସଫର କରୁଛି କରୋନା ଯୋଗୁଁ। ତ ମୁଁ ସେଇ ବିଷୟରେ ପଲିଟିକାଲ ଇସ୍ୟୁଜ୍ ଭିତରକୁ ଯିବିନି। ତ ମୁଁ ଖାଲି ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବାର ଥିଲା ଯେ ଗ୍ଲାଣ୍ଡ ଫାର୍ମା ଚାଇନିଜ୍ ପ୍ରମୋଟର ଏଇଥିରେ ଅଛନ୍ତି। ଆଉ ଡିଭିସ୍ ଲ୍ୟାବ୍, ଯେଉଁଟାକି ଆପଣମାନଙ୍କୁ ମୁଁ ବେଷ୍ଟ ସବୁବେଳେ କୁହେ, ଯେଉଁଟାକି ନିଫ୍ଟି 50ର ଷ୍ଟ୍ରଙ୍ଗ ସେୟାର, 1,27,000 ମାର୍କେଟ କ୍ୟାପ୍, ବହୁତ ହି ବଢ଼ିଆ ଆଜ୍ଞା। ମୁଁ ଆପଣମାନଙ୍କୁ ବହୁତ ଥର ଦେଖେଇଛି ବି ଡିଭିସ୍ ଲ୍ୟାବ୍ ଉପରେ। ତ ଏଇଟା ଥିଲା ତାହେଲେ ଆମର ଅରବିନ୍ଦ ଫାର୍ମା ଉପରେ ନ୍ୟୁଜ୍। ଆପଣମାନଙ୍କୁ କହିଦେଲି ଆପଣମାନେ କେଉଁ ସେକ୍ଟର, ମାନେ ଏଇ ସେକ୍ଟରର ବେଷ୍ଟ ଷ୍ଟକ୍ କେଉଁଟା ବି। ତ ଏବେ ତାହେଲେ ଚାଲିଛି ଆମର କୋଭିଡ଼ ଡିସ୍କସନ୍। ତ କୋଭିଡ଼ ଡିସ୍କସନ୍ରେ ତାହେଲେ ଭ୍ୟାକ୍ସିନ୍ ଛଡ଼ା ତାହେଲେ କେମିତି କ'ଣ ନ୍ୟୁଜ୍ଟା ଆମେ ଏଣ୍ଡ କରିବା? ତ ଭ୍ୟାକ୍ସିନ୍ ନ୍ୟୁଜ୍ ତାହେଲେ କ'ଣ ଅଛି? ତାହେଲେ କାଡିଲା ଆଜ୍ଞା ହେଲ୍ଥ କେୟାର ଯେଉଁଟାକି, ତାକୁ ତାହେଲେ ଆପ୍ରୁଭାଲ୍ ମିଳିଯାଇଛି, 12 ବର୍ଷରୁ ଅଧିକା ଏଜ୍ ଗ୍ରୁପ୍ ମାନଙ୍କୁ ସେ ତାର ଭ୍ୟାକ୍ସିନ୍ଟା ଦେଇପାରିବ ଆଜ୍ଞା। ଏଇଠି ଆପଣ ଦେଖିପାରୁଥିବେ ଟୋଟାଲ୍ ଏଇ ଯେଉଁ କ୍ୟାଡିଲା ହେଲ୍ଥ କେୟାର ଯେଉଁ ଜାଇଡସ୍ ଆସିଛି ଆମର, ମାନେ ଯେଉଁ ଭ୍ୟାକ୍ସିନ୍ ନେବା ପାଇଁ 12 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଦେଇହେବ। ତ ସେଇଥିରେ ଆମର ଟୋଟାଲ୍ ତିନିଟା ଡୋଜ୍ ଆଜ୍ଞା ଅଛି। ଆପଣମାନେ କୋଭ୍ୟାକ୍ସିନ୍ ନେଇଥିବେ, ଭାରତ ବାୟୋଟେକ୍, ଦୁଇଟା ଥିଲା ଟୋଟାଲ୍ ଡୋଜ୍।
ତାପରେ ଆମର ଆସିଲା କ'ଣ ଆଷ୍ଟ୍ରାଜେନିକା ଫାର୍ମର। ଆପଣମାନଙ୍କୁ ଟିକେ ପରେ ଦେଖେଇବି ବି ଆଷ୍ଟ୍ରାଜେନିକା ଫାର୍ମ ବିଷୟରେ, ଯେଉଁଟାକି ଥିଲା ଆମର କୋଭିଡସିଲ୍ଡ, ସେଇଟା ବି ଥିଲା 2ଟା ଡୋଜ୍। ଏବେ ଫାଇନାଲ୍ ତାହେଲେ ଆସିଯାଇଛି ଆମର ଜାଇଡସ୍, ଯେଉଁଟାକି ହେଉଛି 3ଟା ଡୋଜ୍ ଆଜ୍ଞା। ତ କେଉଁ କେଉଁ କେତେ ଡେଜ୍ର ମାନେ ଡିଫରେନ୍ସ ଆପଣମାନେ ନେଇପାରିବେ। ତ ଫର୍ଷ୍ଟ ଡୋଜ୍ ନେଲା ପରେ ରିମେନିଂ ଆପଣ ନେଇପାରିବେ 28 and 56 days ଭିତରେ ଆପଣମାନଙ୍କର second dose and third dose ନେଇପାରିବେ। ତ ଏଇଟା ଥିଲା ଗୋଟେ ନ୍ୟୁଜ୍ ଆଜ୍ଞା। ଯଦି ଆପଣମାନେ ଭାବୁଛନ୍ତି ଯେ ଜାଇଡସ୍ କ୍ୟାଡିଲା ଏଇ ନ୍ୟୁଜ୍ ପାଇଁ ପୁରା ଭାଗିକି ପଳେଇବ, ଆପଣମାନେ ଏଠି ଦେଖିପାରୁଥିବେ ତାର ଚାର୍ଟ ପାଟର୍ନଟା 6 ମନ୍ଥରେ 22% ରିଟର୍ଣ୍ଣସ୍ ଆପଣମାନଙ୍କୁ ଦେଇଛି। ଯଦି ଆପଣ ମ୍ୟାକ୍ସିମମ୍ ଗ୍ରାଫଟା ବି ଦେଖିବେ, ମୋତେ ତ ଆଜ୍ଞା ଏତେ ପ୍ରମିସିଂ ଲାଗୁନି ଗ୍ରାଫଟା, କାହିଁକିନା ଏଠି ଦେଖିପାରୁଥିବେ ଏଇ ଯେଉଁ ଡାଉନଫଲ୍ଟା ଆପଣ ଦେଖିପାରୁଛନ୍ତି 2015 2020 ପର୍ଯ୍ୟନ୍ତ, ମାନେ କମ୍ପାନୀ ଏତେ ଖାସ୍ ପରଫର୍ମାନ୍ସ ଦେଉନଥିଲା, ଏବେ ଖାଲି କୋଭିଡ଼ ଯୋଗୁଁ ଆଜ୍ଞା ଉଡ଼ିକି ପଳେଇଛି। ତ ମୋତେ କେତେ ଜଣ ପଚାରିଥିଲେ ଏଇ ନ୍ୟୁଜ୍ଟା ଦେଖିକି ଯେ ଜାଇଡସ୍ ଲେଖା ହେଇଛି, କ୍ୟାଡିଲା ଲେଖା ହେଇଛି, ଆମେ ଟିକେ କନଫ୍ୟୁଜ୍ ହେଇଯାଉଛୁ ଆଜ୍ଞା। ତ କିଛି କନଫ୍ୟୁଜ୍ ହେବା ଦରକାର ନାହିଁ। ଆପଣମାନଙ୍କୁ ମୁଁ କହିଛି ଏଇଟା ହେଉଛି କ୍ୟାଡିଲା ହେଲ୍ଥ କେୟାର, ଯେଉଁଟାକି ଆଜ୍ଞା ମାନେ ମେନ୍ ଯେଉଁଟା ଆମର ଯେଉଁଟା ଏବେ ଭ୍ୟାକ୍ସିନ୍ ବନଉଛି। ଯଦି ଆପଣମାନଙ୍କୁ ମୁଁ ଦେଖେଇବି ତ ଏଇଟା ହେଉଛି ଜାଇଡସ୍ ୱେଲନେସ୍, ଏଇଟା ହେଉଛି ଆଉ ଗୋଟେ କମ୍ପାନୀ। ଯଦି ଆପଣମାନେ ଜାଣିନାହାନ୍ତି ଯେ ଜାଇଡସ୍ ୱେଲନେସ୍ କ'ଣ କ'ଣ, ଆପଣମାନଙ୍କୁ ଏଇଠି ଦେଖିପାରୁଥିବେ ଜାଇଡସ୍ ୱେଲନେସ୍ର କ'ଣ କ'ଣ ପ୍ରଡ଼କ୍ଟସ୍ ଗୁଡ଼ା, ଯେମିତି ଦେଖିପାରୁଥିବେ ଏଇଠି sugar free, every youth world ତାର ନ୍ୟାଚୁରାଲ୍ ପ୍ରଡ଼କ୍ଟସ୍ କ'ଣ ଗୋଟେ ଅଛି। ତାପରେ ସୁଗାର ଫ୍ରି ଆପଣମାନଙ୍କୁ ଟିକେ ପରେ କହିଲି, ନ୍ୟୁଟ୍ରାଲାଇଟ୍ ଅଛି। ତାପରେ ବହୁତ ସାରା ପ୍ରଡ଼କ୍ଟ ଆପଣମାନଙ୍କୁ ମିଳିଯିବ ଏଠି, ଯେମିତି ଗ୍ଲୁକନ୍ ଡି ହେଇଗଲା, କମ୍ପ୍ଲାନ୍ ହେଇଗଲା, ନାଇସିଲ୍ ହେଇଗଲା, ଯେଉଁଟା ପାଉଡ଼ର ଯେଉଁଟା। ତ ଏଇଟା ହେଉଛି ଆଜ୍ଞା ମାନେ କନଜ୍ୟୁମର ଗୁଡ୍ସ ଆଣ୍ଡ ପ୍ରଡ଼କ୍ଟସ୍ ଆପଣମାନେ କହିପାରିବେ ଜାଇଡସ୍ ୱେଲନେସ୍। ବଟ୍ ମେନ୍ ଯଦି ଆପଣମାନେ କହିପାରିବେ ତାହେଲେ ସେଇଟା ହେଉଛି ଆମର କ୍ୟାଡିଲା ହେଲ୍ଥ କେୟାର, ଯେଉଁଟାକି ଏବେ ଭ୍ୟାକ୍ସିନ୍ ଆମର ବନଉଛି ଆଜ୍ଞା। ତ ଆ ଉପରେ ମେନ୍ ଫୋକସ୍ ଆପଣମାନଙ୍କର ରହିବା କଥା। ଆଉ ଯଦି ଆପଣମାନେ ଭାବୁଛନ୍ତି ଏଇ ନ୍ୟୁଜ୍ ଚକ୍କରରେ ପୁରା ଉଡ଼ିକି ପଳେଇବ, ଆପଣମାନେ ଇନଭେଷ୍ଟମେଣ୍ଟ କରିଦେବେ, ଆପଣମାନେ ଯଦି ଫୋମୋରେ ଆସିଯାଉଛନ୍ତି ଯେ ଏଇ ଷ୍ଟକ୍ଟା ଏବେ ବଢ଼ିଆ ଗୋଟେ ନ୍ୟୁଜ୍ ଆସିଗଲା ଭ୍ୟାକ୍ସିନ୍ ନ୍ୟୁଜ୍ଟା, ତ ଆମେ ଫୋମୋରେ ଆସିକି ଏବେ ସାଙ୍ଗେ ସାଙ୍ଗେ ପୁରା କିଣିଦେବା, ଯେଉଁଟାକି ହେଉଛି ଫିୟର୍ ଅଫ୍ ମିସିଂ ଆଉଟ୍। ଯଦି ଆପଣ ଜାଣୁଛନ୍ତି ତାହେଲେ ଆପଣ ତା ପୂର୍ବରୁ କ'ଣ କରିବା ଦରକାର? ଆପଣମାନଙ୍କୁ ମୁଁ କହିଥିବା ଭଳିଆ 6ଟା ବ୍ରହ୍ମାସ୍ତ୍ର ଭଳିଆ ପଏଣ୍ଟ ଆପ୍ଲାଏ କରିବେ। ତ ଆପଣ ଫର୍ଷ୍ଟ ପଏଣ୍ଟଟା ଦେଖିଦେଲେ, ଆପଣମାନଙ୍କୁ ଚାର୍ଟ ପାଟର୍ନଟା ଯଦି ବି ମାନେ ଏକ୍ସପୋନେନ୍ସିଆଲି ଗ୍ରାଫ୍ ଆମର ଅଛି, ମାନେ ଏଇ ଡଟ୍ରୁ ଏଇ ଡଟ୍କୁ ଜଏନ୍ ହେଉଛି, ବଟ୍ ଏଇ ଯେଉଁ ଡାଉନ୍ ଏମିତିକୁ ଆମକୁ ଦରକାର ନାହିଁ। ଆମକୁ ଦରକାର ଏକ୍ସପୋନେନ୍ସିଆଲି ଯେମିତି ଗ୍ରୋଥ୍ ହେଉଥିବ, ପୁରା ସାର୍ପ ଗ୍ରାଫ୍ ଦରକାର ନାହିଁ ଆଜ୍ଞା। ଏଇଟା ତ ଅପରେଟର ଡ୍ରିଭେନ୍ ହେଇଗଲା। ଆମକୁ ଏମିତି ଗ୍ରାଫଟେ ଦରକାର ଯେଉଁଟାକି ଆରାମସେ ଏମିତି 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 କି ଉପରକୁ ଯାଉଥିବ। ବଟ୍ ଏମିତି ଡାଉନଫଲ୍ଟା ମୁଁ ଦରକାର ନାହିଁ, କାହିଁକିନା ଆପଣମାନଙ୍କୁ ଯଦି ଦେଖେଇବି କେତେ ଡାଉନଫଲ୍ ହେଇଥିଲା 2015 2020 ପର୍ଯ୍ୟନ୍ତ, 54% ଆଜ୍ଞା ପୁରା ଡାଉନ୍ ହେଇଥିଲା, ଯେତେବେଳେ ମାନେ କୋରୋନା ପୂର୍ବ କଥା ମୁଁ କହୁଛି। ତ କୋରୋନା ଆସିଛି ବୋଲି ଏମିତି ଟିକେ ଏବେ ଭଲ ପରଫର୍ମାନ୍ସ ଦେଖାଉଛି, ବଟ୍ ଆମକୁ କ'ଣ କରିବାର ଅଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ କହିଲି ବି, କେଉଁ ମାନେ ଏଇ ଫାର୍ମାସ୍ୟୁଟିକାଲ ସେକ୍ଟରର କେଉଁ ମାନେ ଷ୍ଟକ୍କୁ ଆପଣମାନେ ଚୁଜ୍ କରିପାରିବେ ଫଣ୍ଡାମେଣ୍ଟାଲ, ମୁଁ ପୁଣି ଥରେ କହିବିନି, ଆପଣମାନେ ଟିକେ ବ୍ୟାକ୍ କରିକି। ଆଉ ଯେଉଁମାନେ ଖାଲି ଆଗକୁ ପଛକୁ ଖାଲି କରୁଛନ୍ତି, ଖାଲି ସେୟାର ନାଁ ଗୁଡ଼ା ଦେଖିବେ ବୋଲି, ସେମାନଙ୍କର ଆଜ୍ଞା କିଛି ଫାଇଦା ହେବନି। କାରଣ ଆପଣମାନଙ୍କୁ ଯଦି ଖାଲି ଏମିତି ନ୍ୟୁଜ୍ ଦରକାର, ମାନେ ଯଦି ଆପଣମାନେ ନ୍ୟୁଜ୍ଟା ଜାଣିବାକୁ ଚାହୁଁନାହାନ୍ତି, ଖାଲି ଷ୍ଟକ୍ଟାକୁ ଜାଣିଦେବେ, ନାଁଟାକୁ ଜାଣିଦେବେ, ତ ଆପଣମାନେ ବହୁତ ହି ମିସକନସେପସନ୍ରେ ପଡ଼ିବେ ଆଉ ଫାଲତୁ ଫାଲତୁ ରଙ୍ଗ ଷ୍ଟକ୍ ଗୁଡ଼ା କିଣିବେ। ତାହେଲେ ମୋତେ ଗାଳି ଦେବେ ଯେ ସୌମ୍ୟ ମୋତେ ତା ଭିଡ଼ିଓରେ ଏମିତି କହିଥିଲା ଷ୍ଟକ୍ ଗୁଡ଼ା। ମୋତେ ବହୁତ ଜଣ କହୁଛନ୍ତି ଯେ ତୁ ଏଇ ଷ୍ଟକ୍ର ନାଁଟା କହିଥିଲି। ଆରେ ସେ ଷ୍ଟକ୍ଟାର ନେଗେଟିଭ୍ ନ୍ୟୁଜ୍ ଥିଲା, ମୁଁ ସେ ନେଗେଟିଭ୍ ନ୍ୟୁଜ୍ଟାକୁ ମାନେ କଭର୍ କରିବିନି? ଯେମିତି ହେଲା ଅରବିନ୍ଦ ଫାର୍ମା। ଅରବିନ୍ଦ ଫାର୍ମା କ'ଣ ଥିଲା? ନେଗେଟିଭ୍ ନ୍ୟୁଜ୍ ଥିଲା, ମୁଁ ସେଇଟାକୁ କଭର୍ କରିଥିଲି। ବଟ୍ ଗୋଟେ ପିଲା କ'ଣ କଲା ନା ସେ ନ୍ୟୁଜ୍ଟାକୁ ଭଲସେ ଶୁଣିନି, ସେ ଫରୱାର୍ଡ଼ କରିକି କରି କରି ଦେଖିଦେଲା। ସେ ଫାଇନାଲି କ'ଣ ହେଲା, ସେ ଭାବିଲା ଯେ ମୁଁ ଅରବିନ୍ଦ ଫାର୍ମାଟା ସଜେଷ୍ଟ କରୁଛି, ସେ ଯାଇ କିଣିଦେଲା, ତାପରେ ଷ୍ଟକ୍ଟା ତଳକୁ ପଳେଇଲା, ତାର ମୋତେ ଗାଳି କରୁଛି। ତ ସେମିତି ଆଜ୍ଞା ହୁଏନି। ଆପଣମାନେ ଟିକେ ଆରାମସେ ପେସେନ୍ସ ଲେଭେଲ୍ ଟିକେ ଆପଣ ଟିକେ ରଖିକି ଭିଡ଼ିଓଟା ଟିକେ ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆରାମସେ, ଠିକ୍ ଅଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ କ୍ୟାଡିଲା ହେଲ୍ଥ କେୟାର, ଆପଣମାନଙ୍କୁ ଟିକେ ପୂର୍ବରୁ କହିଲି, ତାର ଏଠି ମାର୍କେଟ କ୍ୟାପ୍ଟା ଆପଣ ଦେଖିପାରୁଥିବେ 54,000 କରୋଡ଼ ଆସପାସ ତାର ମାର୍କେଟ କ୍ୟାପ୍। ତାର ମାର୍କେଟ ଲିଡର ତାହେଲେ କିଏ ଅଛି? ସନ୍ ଫାର୍ମା ଅଛି, ତାପରେ ଡକ୍ଟର ରେଡିଜ୍ ଅଛି, ସିପ୍ଲା ଅଛି, ତାପରେ ପିରାମଲ ଏଣ୍ଟରପ୍ରାଇଜେସ୍ ଅଛି, ତାପରେ କ୍ୟାଡିଲା ଅଛି ଆଜ୍ଞା। ତ ଏଇଟା ଟୋଟାଲ୍ ପିୟର କମ୍ପାରିଜନ୍ ଭିତରେ ଏଇ ଭିତରୁ ଆଜ୍ଞା ଏଇ ଯେଉଁ ଫାର୍ମାସ୍ୟୁଟିକାଲର ଯେଉଁ କମ୍ପାରିଜନ୍ଟା, ଏଇଟା ହେଉଛି ବଲ୍କ ଡ୍ରଗ୍ସ ଆଣ୍ଡ ଫର୍ମୁଲେସନ୍ ବୋଲି ଗୋଟେ ତାର ଟୋଟାଲ୍ ଗୋଟେ ଡୋମେନ୍ ଅଛି, ମୋତେ ଜଣା ନାହିଁ କାରଣ ମୁଁ ଗୋଟେ ଡକ୍ଟର ନୁହଁ। ତ ଏଇଠି ଯଦି ଦେଖିପାରୁଥିବେ ତାହେଲେ ଏଇ ସେକ୍ଟରରୁ ଆଜ୍ଞା ଯଦି ଆପଣମାନେ କହିବେ ମୋତେ ଏଇ ଫାର୍ମାସ୍ୟୁଟିକାଲ ସେକ୍ଟର ଏଇ ଡୋମେନ୍ରୁ ମୁଁ କେଉଁ ବି ଗୋଟେ ଷ୍ଟକ୍କୁ ଚୁଜ୍ କରିବିନି ଆଜ୍ଞା। ମୋତେ କେଉଁ ବି ଗୋଟେ ଷ୍ଟକ୍ ଭଲ ନୁହଁ। ମାନେ ଆପଣମାନେ ଦେଖିବେ, ମୁଁ କହିଦେଉଛି ବୋଲି ସାଙ୍ଗେ ସାଙ୍ଗେ ଆପଣ ଡିସିସନ୍ଟା ନେଇଯିବେନି, ବଟ୍ ମୁଁ ନିଜେ ଯାହା ରିସର୍ଚ୍ଚ କରିଛି, ସନ୍ ଫାର୍ମା ଆଜ୍ଞା ମାନେ ଦେଖିପାରୁଥିବେ 2 ଲାକ୍ସ କରୋଡ଼ ଆସପାସ ମାର୍କେଟ କ୍ୟାପ୍, ରିଟର୍ଣ୍ଣସ୍ ଆଜ୍ଞା ବିଲକୁଲ ଦିଏନି। ଡକ୍ଟର ରେଡିଜ୍ ବି ଏବେ ତାର ସ୍ପୁତନିକ୍ 5 ପାଇଁ ବହୁତ ସାରା ଏମିତି ନ୍ୟୁଜ୍ ଆସିଥିଲା, ତାର ଏବେ ପ୍ରଫିଟ୍ଟା ବି ଡାଉନ୍ ଆସିଗଲା, ଯେମିତି ବହୁତ ଡାଉନ୍ ହେଇଯାଇଛି ଡକ୍ଟର ରେଡିଜ୍, ବହୁତ ଫ୍ଲକ୍ଚୁଏସନ୍ ରହୁଛି। ସିପ୍ଲା ତ ଆଜ୍ଞା ଗଭର୍ଣ୍ଣମେଣ୍ଟ କମ୍ପାନୀ, ସେଇଟା ତ ନାହିଁ। ପିରାମଲ ଏଣ୍ଟରପ୍ରାଇଜ୍ ବି ମୋତେ ଏତେ ଭଲ ଲାଗେନି, କ୍ୟାଡିଲା ବି ମୋତେ ଏତେ ଭଲ ଲାଗେନି ତା ଗ୍ରାଫ୍ ପାଟର୍ନ ଯୋଗୁଁ। ତ ମୁଁ କେବଳ ଫାର୍ମାସ୍ୟୁଟିକାଲ ଆପଣମାନଙ୍କୁ କହିଥିଲି କେଉଁ ସେକ୍ଟର ମାନେ କେଉଁ ଷ୍ଟକ୍କୁ ମୁଁ ଚୁଜ୍ କରିବି।
ଯଦି ବି ଆମେ ଦେଖିବା ତାର ପ୍ରଫିଟ୍ ଆଣ୍ଡ ଲସ୍ ତାହେଲେ କେତେ କ'ଣ ଅଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ନେଟ୍ ଆଣ୍ଡ ପ୍ରଫିଟ୍ ତାର କ୍ୟାଡିଲା ହେଲ୍ଥ କେୟାରର ଇୟର୍ ବାଇ ଇୟର୍ ଆଜ୍ଞା ବହୁତ ହି ବଢ଼ିଆ ଜମ୍ପ ଅଛି, କ୍ୱାର୍ଟର ବାଇ କ୍ୱାର୍ଟର ବି ଭଲ ଜମ୍ପ ଅଛି, ବଟ୍ ଏବେ ଟିକେ କମିଯାଇଛି ଏବେ ଜୁନ୍ କ୍ୱାର୍ଟରରେ ଆମ ପୂର୍ବ କ୍ୱାର୍ଟର ଅପେକ୍ଷା, ମାର୍ଚ୍ଚ କ୍ୱାର୍ଟର ଅପେକ୍ଷା। ଆଉ ଯଦି ଆପଣ ଏଇଠି ଦେଖିପାରୁଥିବେ, ତାହେଲେ ପ୍ରମୋଟର ସେୟାର ହୋଲ୍ଡିଂସ୍ କେତେ କ'ଣ ଅଛି? 74.88% of promoter share holdings ଅଛି। FIIs ମାନେ ରଖିଛନ୍ତି 4.65, ମାନେ ପୂର୍ବ ମାନେ ଜୁନ୍ରେ ଯେତିକି ଥିଲା ଆମର 2020ରେ, ଜୁନ୍ 21ରେ ବି ପୁରା ସେତିକି, ମାନେ ଟିକେ କ'ଣ ବଢ଼ିଥିଲା, ପୁଣି ଥରେ ଏବେ ପୁରା ଡିକ୍ରିଜ୍ କରିକି ପୁଣି ସେଇ ସେମ୍ 4.56କୁ ଆଣିଛନ୍ତି। DISଙ୍କ ପାଖରେ କେତେ କ'ଣ ଅଛି? DISଙ୍କ ପାଖରେ ଅଛି 10 ପଏଣ୍ଟ, ଆଉ ପବ୍ଲିକଙ୍କ ପାଖରେ ଅଛି 9.9%। ତ ଏଇଟା ଥିଲା ଟୋଟାଲ୍ ତାହେଲେ ସେୟାର ହୋଲ୍ଡିଂ ପାଟର୍ନଟା। ଯଦି ଆମେ ଦେଖିବା ରିଜର୍ଭ ଆଣ୍ଡ ସରପ୍ଲସ୍ କେତେ କ'ଣ ଅଛି, ତ ଏଇଠି ଆପଣ ଦେଖିପାରୁଥିବେ reserve and surplus, total reserve and surplus ଦେଖିପାରୁଥିବେ ଆଚ୍ଛା ଖାସା ଟୁ ମାନେ 12,700 କୋଟି ଆସପାସ ତାଙ୍କ ପାଖରେ ରିଜର୍ଭ ଆଣ୍ଡ ସରପ୍ଲସ୍ ଅଛି। ଲଙ୍ଗ ଟର୍ମ ବୋରୋଇଂ ବି ଆଜ୍ଞା ବହୁତ ହି ମାନେ ବହୁତ ହି ବଢ଼ିଆ ତ ନାହିଁ, ମାନେ ଆପ୍ରୋକ୍ସିମେଟ୍ 600 କୋଟି ରଖିଛନ୍ତି। ଟିକେ ମାନେ ଇୟର୍ ବାଇ ଇୟର୍ କମି କମି ଆସୁଛି। ଲଙ୍ଗ ଟର୍ମ ବୋରୋଇଂଟା ବହୁତ ହି ବଢ଼ିଆ, କିଛି ଖରାପ ନାହିଁ। ସର୍ଟ ଟର୍ମ ବୋରୋଇଂ ବି ଆପଣ ଦେଖିପାରୁଥିବେ, କାରଣ ସର୍ଟ ଟର୍ମ ବୋରୋଇଂଟା ଆଜ୍ଞା ବହୁତ ଫ୍ଲକ୍ଚୁଏସନ୍ ମାନରେ ରୁହେ, ତ ସେଥିପାଇଁ ଏଠି ଦେଖିପାରୁଥିବେ ତିନି ମାନେ 2700 କୋଟି ଆସପାସ ତାଙ୍କର ଅଛି ସର୍ଟ ଟର୍ମ ବୋରୋଇଂଟା। ଯଦି ଆପଣମାନେ ଦେଖିପାରୁଥିବେ ଏଠି କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ, ତାହେଲେ ଏଠି ଦେଖିପାରୁଥିବେ 150 କରୋଡ଼ ଆସପାସ ଅଛି। ତ ଆପଣ ଯଦି କହିବେ ତାର ମାନେ ବାଲାନ୍ସ ସିଟ୍ କେତେ ଷ୍ଟାର ଯଦି ଦେବା ଆଉଟ୍ ଅଫ୍ 5ରୁ, ତ ମୁଁ ଆକୁ ଦେବି ଆଜ୍ଞା 3 ଷ୍ଟାର, କାରଣ ବୋରୋଇଂସ୍ ଅଛି, କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ଏତେ କିଛି ନାହିଁ। କେବଳ ଖାଲି ଯଦି ଭଲ ଅଛି ତାହେଲେ ଆମର ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ଟା ଭଲ ଅଛି, ଆଉ ଲଙ୍ଗ ଟର୍ମ ବୋରୋଇଂଟା ଧୀରେ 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 କମୁଛି। ତ ସେଥିପାଇଁ ତାହେଲେ ନିଜେ ନିଜର ଆପଣ ରିସର୍ଚ୍ଚ କରିବେ କ୍ୟାଡିଲା ହେଲ୍ଥ କେୟାର କିଣିବା ପାଇଁ। ଆପଣ ଖାଲି ନ୍ୟୁଜ୍ଟା ଭଲ ଆସିବ ବୋଲି ସେମିତି କିଣିଦେବେନି, କାହିଁକିନା ନ୍ୟୁଜ୍ଟା ଆଜ୍ଞା ଆପଣମାନଙ୍କୁ ଦେଖେଇବି ତାହେଲେ ଆଷ୍ଟ୍ରାଜେନିକା ଫାର୍ମ ଯେବେ ଆସିଥିଲା ଆମର କୋଭିଡ ସିଲ୍ଡଟା, ଆପଣ ଦେଖିପାରୁଥିବେ ଯେ ଏଇଠି ଲେଖା ହେଇଛି ଫାଇଜର ଆଉ AstraZeneca COVID-19 vaccine less effective against the Delta variant, ଯେଉଁଟାକି କହିଛି କିଏ ନା ଅକ୍ସଫୋର୍ଡ ଷ୍ଟଡି, ଯେଉଁଟାକି ଅକ୍ସଫୋର୍ଡ ୟୁନିଭର୍ସିଟି ଆଜ୍ଞା କହିଛି। ଡେଲ୍ଟା ଭ୍ୟାରିଏଣ୍ଟ ମାନେ କେଉଁଟା? ଯେଉଁଟାକି ହେଉଛି ଆମର ଥର୍ଡ଼ ୱେଭ୍। ଯେଉଁ ଥର୍ଡ଼ ୱେଭ୍ଟା ଆସୁଛି, ତ ତା ପାଇଁ ଫାଇଜର ଆଉ ଆଷ୍ଟ୍ରାଜେନିକାର କୋଭିଡ଼ଟା ମାନେ ତାର ଯେଉଁ ଭ୍ୟାକ୍ସିନ୍ଟା ସେଟା ଏତେ ଇଫେକ୍ଟିଭ୍ ହେବନି। ଆଉ ଯଦି ଆପଣମାନେ ମୋତେ ପଚାରିବେ, ଆପଣମାନଙ୍କୁ ଗୋଟେ ଜିନିଷ ମୁଁ କହିବାକୁ ଭୁଲିଗଲି, ଯେଉଁଟାକି ଥିଲା ଆମର କ୍ୟାଡିଲାର ଆଜ୍ଞା ନ୍ୟୁଜ୍ ଯେଉଁଟା ଥିଲା, ସିଏ ଟୋଟାଲ୍ ମାନେ ସେ କମ୍ପାନୀ ବାଲା ହିଁ ନିଜେ ହିଁ କହୁଛି ଯେ ଏଇ ଯେଉଁ ଭ୍ୟାକ୍ସିନ୍ଟା ଆମେ ଯେଉଁ ତିନିଟା ଡୋଜ୍ ବାଲା ଆଣିଛୁ, ସେଇଟା କେବଳ 66% ଇଫେକ୍ଟିଭ୍ ହେବ। ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି। ତ ଟୋଟାଲ୍ ତାହେଲେ ଏଇଟା 66% ହେବ। କେଉଁ ବି ଭ୍ୟାକ୍ସିନ୍ ଆଜ୍ଞା 70%, ସରି, 100% କି 90% ନଥିଲା, ସେଇ ସବୁ 70%, 60% ଏଇ ଭିତରେ ସବୁ ଅଛି। ତ ଏଇଟା ଥିଲା ତାହେଲେ ଗୋଟେ ନ୍ୟୁଜ୍ଟା। ଆଉ ଆପଣମାନେ ଯଦି ଭାବୁଛନ୍ତି ଏଇ ନ୍ୟୁଜ୍ ଚକରେ କ୍ୟାଡିଲା ହେଲ୍ଥ କେୟାର କିଣିବା ପାଇଁ, ତ ବହୁତ ଥର ଭାବିବେ, କାରଣ ଏମିତି ବହୁତ ହି ମାନେ ଏତେ ଚାର୍ଟ ପାଟର୍ନ ଏତେ ଭଲ ନାହିଁ। ଆପଣମାନଙ୍କୁ ଦେଖେଇଲି ରିଜର୍ଭ ଆଣ୍ଡ ସରପ୍ଲସ୍, ଆଉ ତା ପ୍ରଫିଟ୍ଟା ବି ଟିକେ ଫ୍ଲକ୍ଚୁଏସନ୍ ମାନରେ ରହୁଛି। ତ ଆଜି ପାଇଁ ତାହେଲେ ଏତିକି ଟୋଟାଲ୍ ତାହେଲେ ନ୍ୟୁଜ୍ ଥିଲା। ଯଦି ବି ଆପଣମାନଙ୍କର କିଛି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇ ପାରିବେ। ତ ଆଜି ପାଇଁ ତାହେଲେ ଏତିକି। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।